Jay Jagannath. Hello friends, this is Basudev Panda. Welcome to Master English. ପିଲେ, ଗତକାଲି ଆମେ ଦେଖିଥିଲେ ଇଂରାଜୀର କ୍ୱେଶ୍ଚିନ୍ ପ୍ୟାଟର୍ନ ଆସନ୍ତା ବୋର୍ଡ ପରୀକ୍ଷା, ମାନେ 2024 ବୋର୍ଡ ପରୀକ୍ଷା, +2 ବୋର୍ଡ ପରୀକ୍ଷା ପାଇଁ CHSE ଓଡ଼ିଶାର। ଆଜି ଆମେ ଦେଖିବା ଇତିହାସ, ଆମର ଯେଉଁ ଭାରତ ଇତିହାସ ଅଛି, 100 ମାର୍କର ପ୍ରଶ୍ନ, ତାର ପ୍ୟାଟର୍ନ। ଆଉ ମୁଁ ଯେଉଁ କ୍ୱେଶ୍ଚିନ୍ ନେଇଛି ପିଲେ, ଏଇ କ୍ୱେଶ୍ଚିନ୍ରୁ ବି କିଛି କ୍ୱେଶ୍ଚିନ୍ ନିଶ୍ଚିତ ଭାବେ ଆସନ୍ତା ପରୀକ୍ଷାରେ ଆସିବ। ତେଣୁ କ୍ୱେଶ୍ଚିନ୍ ଗୁଡ଼ିକ ବି ସ୍କ୍ରିନସଟ୍ ନେଇକି ରଖିବା। ସୋ ଷ୍ଟାର୍ଟ କରିବା ପୂର୍ବରୁ ଯଦି ନୂଆରେ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା। ଶେଷ ପର୍ଯ୍ୟନ୍ତ ଦେଖିବା, କାରଣ ଆମେ ଏଇ ଭିଡ଼ିଓରେ ଦେଖିବା ଯେ କେତୋଟି ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, MCQ କେତୋଟି ଆସୁଛି, ୱାନ୍ ମାର୍କ କେତୋଟି ଆସୁଛି, ସଂକ୍ଷିପ୍ତୀକରଣ ଆସୁଛି ନା ନାହିଁ, ପାର୍ଥକ୍ୟ ଦର୍ଶା ଆସୁଛି ନା ନାହିଁ, ମାନେ ସବୁ ଜିନିଷ ଆଲୋଚନା କରିବା। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। So let's start ପିଲେ। So this the question, look at this question. କ'ଣ ଥାଏ ପିଲେ? ଏଇଟା ହେଉଛି ସେଟ୍ ସି ପିଲେ। ଏଠି ଆମକୁ ରୋଲ ନମ୍ବର ଲେଖିବାର ଥାଏ। କ୍ୱେଶ୍ଚିନ୍ ପାଇଲା ସାଙ୍ଗେ ସାଙ୍ଗେ ରୋଲ ନମ୍ବର ଲେଖିବାର ଅଛି। ଦେନ୍ ବାକି ଜିନିଷ ଲେଖା ହେଇଛି, regular, ex regular, then distance education, history, arts, as per 2018-19 syllabus ଯାହାକୁ ଆମେ କହୁଛେ, for students registered in 2016-17। ତାପରେ ଆଇଲା ଏଠି ପୁଣି ଥରେ ଲେଖା ହେଲା history. Look at this, history, arts, full marks 100, time ହେଉଛି 3 ଘଣ୍ଟା, 3 ଆୱାର୍ସ। ତାପରେ ଲେଖା ହେଲା, ଦକ୍ଷିଣ ପାର୍ଶ୍ୱରେ ଥିବା ସଂଖ୍ୟା ପ୍ରଶ୍ନର ମୂଲ୍ୟାଙ୍କ ସୂଚାଉଛି। Answer the question of all the groups as directed. ଯେମିତି ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଗ୍ରୁପର ଉତ୍ତର ଦେବା ପାଇଁ ଆମକୁ କୁହାଯାଇଛି। ତାପରେ ପ୍ରଥମେ ଆମେ ପାଉଛେ ପିଲେ, look at this, ପ୍ରଥମେ ଆମେ ପାଉଛେ କ'ଣ? ପ୍ରଥମେ ପାଉଛେ, from the given four alternatives in each question, choose the right serially the correct answer along with its serial number. All question are compulsory. ପ୍ରତ୍ୟେକ question compulsory. ଏକ ମାର୍କ ବିଶିଷ୍ଟ 15ଟା କ୍ୱେଶ୍ଚିନ୍, ମାନେ 15ଟି MCQ ପାଉଛେ ପିଲେ। ବୁଝିହେଲା? ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରି ଗୋଟି ବିକଳ୍ପ ମଧ୍ୟରୁ ସଠିକ ଉତ୍ତରଟି ବାଛ, କ୍ରମିକ ସଂଖ୍ୟା ସହିତ କ୍ରମାନୁସାରେ ଲେଖ। ତ ଏଇ ଯୋଉ ସିରିଏଲ, ୟାକୁ ସିରିଏଲି ଲେଖିବା ଆଉ କ୍ରମିକ ସଂଖ୍ୟା ସହିତ ଲେଖିବା। ଏ ସହିତ ଏ, ମାନେ ଏ ର ଉତ୍ତର, ବି ସହିତ ବି ର ଉତ୍ତର। ଓକେ, ତ ପ୍ରଥମ ପର୍ଯ୍ୟାୟରେ ଆମେ ପାଇଲେ ପିଲେ MCQ କେତୋଟି? 15ଟି। ତ ଏଠି ତମମାନେ ସବୁ କ୍ୱେଶ୍ଚିନ୍ ଦେଖିପାରୁଥିବ। ଇଏ ସବୁ ହଉଛି ପ୍ରଶ୍ନ ତମର। ସି ନମ୍ବର, ଦେନ୍ ଆସିଲା ଡି ନମ୍ବର, ଇ ନମ୍ବର, ତାପରେ ଆଇଲା ଏଫ୍, ତାପରେ ଜି, ତାପରେ ଆଇଲା ଫିରେ ଏଚ୍, ଦେନ୍ କମ୍ସ I, ତାପରେ ଆଇଲା ଜେ, ଦେନ୍ କେ, ତାପରେ ଆଇଲା ଏଲ୍, ତାପରେ ଏମ୍, ତାପରେ ଆଇଲା ଏନ୍ ଏବଂ ଶେଷ ନମ୍ବର ବୋଧେ ଏଇଟା ଓ ନମ୍ବରଟା, ଓ ନମ୍ବର। ହଁ, ମାନେ ଏଇଭଳିଆ 15ଟି ପ୍ରଶ୍ନ ପାଇଲେ। ବର୍ତ୍ତମାନ ଆମେ ଦେଖ, ଇଏ ହେଉଛି ଦ୍ୱିତୀୟ, ମାନେ ପ୍ରଥମ ବିଭାଗର, ପ୍ରଥମ ଗ୍ରୁପର ଦ୍ୱିତୀୟ ନମ୍ବର। ଦୁଇ ନମ୍ବରରେ ପାଉଛେ ଆମେ, complete each sentence filling in the blanks. ଶୂନ୍ୟସ୍ଥାନ ପୂରଣ କର। କେତୋଟି ପ୍ରଶ୍ନ? 15ଟି ପ୍ରଶ୍ନ ପାଉଛେ ଆମେ। ଏକ ମାର୍କ ବିଶିଷ୍ଟ 15ଟି ପ୍ରଶ୍ନ। ଏଟା କେମିତି ଥିବ ଦେଖ। Dash was the first president of Utkal Pradesh Congress Committee. କିଏ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି? ତ ଏଠି କେବଳ ଆନ୍ସର ଆମକୁ ଲେଖିଦେଲେ ବି ଆମେ ମାର୍କ ପାଉଛେ ପିଲେ। ଠିକ ଅଛି। ଶୂନ୍ୟସ୍ଥାନ ପୂରଣ କରି ପ୍ରତ୍ୟେକ ବାକ୍ୟ ସମ୍ପୂର୍ଣ୍ଣ କର। ତ ଇଏ ବି 15ଟି ପ୍ରଶ୍ନ, ଏକ୍ସଟ୍ରା ଗୋଟେ ବି କ୍ୱେଶ୍ଚିନ୍ ଆସିବ ନାହିଁ। ବି ନମ୍ବର, ସି ନମ୍ବର ଦେଖ, ଦେନ୍ ଆସିଲା ଡି, ଇ, ଏଫ୍, ଜି, ତାପରେ ହେଲା ଏଚ୍, ଦେନ୍ I, J, ତାପରେ ହେଲା କେ, ଏଲ୍, ଏମ୍, ତାପରେ ହେଲା ତମର ଏନ୍, ଓ। ଓକେ, ଇଏ ପାଇଲେ ଆମେ। ଇଏ ଥିଲା ପ୍ରଥମ ପର୍ଯ୍ୟାୟ, ଗ୍ରୁପ ଏ। ଗ୍ରୁପ ବି ବା ଖ ବିଭାଗ। ଖ ବିଭାଗରେ ଆମେ କ'ଣ ପାଉଛେ ପିଲେ? 2 ମାର୍କ ବିଶିଷ୍ଟ ପ୍ରଶ୍ନ। Answer any 11 question. 11ଟି ପ୍ରଶ୍ନର ଉତ୍ତର ଆମକୁ ଦେବାର ଅଛି। 15ଟି ପ୍ରଶ୍ନ ଭିତରୁ 11ଟି ପ୍ରଶ୍ନର ଉତ୍ତର ଦେବାର ଅଛି ଆଉ 11ଟି ପ୍ରଶ୍ନ 2 ମାର୍କ ବିଶିଷ୍ଟ ପ୍ରଶ୍ନ। ବୁଝିଲା? ଏଠି 22 ମାର୍କ ଆମେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ପାଉଛେ। ଯେକୌଣସି 11ଟି ପ୍ରଶ୍ନର ଉତ୍ତର ଦିଅ। ସୋ ଏଇଟା ହଉଛି who was Jamunabati Devi, Jambubati Devi? B, C, ତାପରେ ଦେଖ ଡି, ଇ, ଏଫ୍, ତାପରେ ହେଲା ତମର ଜି, ଏଚ୍, ତାପରେ I, J, K, then L, M, N, O. 15ଟି ପ୍ରଶ୍ନ ପାଇଲେ ଆମେ। 15ଟି ପ୍ରଶ୍ନ ଭିତରୁ ଆମକୁ ଯେକୌଣସି 11ଟି ପ୍ରଶ୍ନର ଉତ୍ତର ଦବାର ଅଛି। ତାପରେ 4 ନମ୍ବରରେ ଆମେ ପାଉଛେ ପିଲେ 3 ମାର୍କ ବିଶିଷ୍ଟ ପ୍ରଶ୍ନ। କେତୋଟି ପାଉଛେ? ଏଠି କ'ଣ କହିଛି? Write short notes on any six of the following topic within six sentence each. ଯେକୌଣସି ଛଅ ଗୋଟି ସଂକ୍ଷିପ୍ତ ଟିପ୍ପଣୀ ଲେଖ। 3 ମାର୍କ ବିଶିଷ୍ଟ ପ୍ରଶ୍ନରେ ଆମେ ସଂକ୍ଷିପ୍ତ ଟିପ୍ପଣୀ ପାଉଛେ। ନଅଟି ପ୍ରଶ୍ନ, ନଅଟି ପ୍ରଶ୍ନରୁ ଆମକୁ ଛଅଟି ପ୍ରଶ୍ନର ଉତ୍ତର ଦେବାର ଅଛି। ତ ଇଏ ହେଉଛି 18 ମାର୍କ। କେତୋଟି ପ୍ରଶ୍ନ ଆସିବ? ନଅଟି ପ୍ରଶ୍ନ। ନଅଟି ପ୍ରଶ୍ନ ଭିତରୁ ଆମକୁ ଛଅଟି ପ୍ରଶ୍ନର ଉତ୍ତର ଦେବାର ଅଛି। Look at this question. କ'ଣ ଅଛି? A, B, C, D, E, F, ତାପରେ ହେଲା ଜି, ଏଚ୍, ନଅଟି ପ୍ରଶ୍ନ। ତାପରେ ହେଲା ପିଲେ ଗ୍ରୁପ ସି, ଲଙ୍ଗ କ୍ୱେଶ୍ଚିନ୍ ଆମେ ଯାହାକୁ କହୁଛୁ, 7.5 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଠି ଆମକୁ ଚାରୋଟି ପ୍ରଶ୍ନର ଉତ୍ତର ଦେବାର ଅଛି ଆଉ ପ୍ରତ୍ୟେକ ପ୍ରଶ୍ନର ୱେଟେଜ ହେଉଛି 7.5 ମାର୍କ, ମାନେ ସାତ ଅଧା। ତ 30 ମାର୍କ ଏଠି ଆମେ ପାଉଛେ। 18, 30, 22, 15, 15, ଏଇଭଳିଆ ତମର ବିଭାଗ ମାନେ ବିଭାଗୀକରଣ ହେଇଛି। ତ ଏଠି ଆମକୁ ସାତଟି ପ୍ରଶ୍ନ ମିଳିବ। ସାତଟି ପ୍ରଶ୍ନ ଭିତରୁ ଆମକୁ ଚାରୋଟି ପ୍ରଶ୍ନର ଉତ୍ତର ଦେବାର ଅଛି। Look at this. 5, ତାପରେ ହେଲା 6, ଦେନ୍ 7, ତାପରେ ହେଲା 8, 9, 10। ବୁଝିଲା? ତ ଏଇ ଭିତରୁ ଆମକୁ ଚାରୋଟି ପ୍ରଶ୍ନର ଉତ୍ତର ଦେବାର ଅଛି ଛଅଟି ପ୍ରଶ୍ନ ଭିତରୁ। ବୁଝିଲା? ଛଅଟି ପ୍ରଶ୍ନ ଭିତରୁ ଚାରୋଟି ପ୍ରଶ୍ନ। ତ ଇଏ ଥିଲା ପିଲେ ହିଷ୍ଟ୍ରିର କମ୍ପ୍ଲିଟ୍ କ'ଣ କ୍ୱେଶ୍ଚିନ୍ ପ୍ୟାଟର୍ନ ଆସନ୍ତା ପରୀକ୍ଷା ପାଇଁ। ଏ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବେ ଟିପିକି ରଖିବା। ଏ ପ୍ରଶ୍ନ ଭିତରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି। Thank you for watching. Stay tuned, Master English. Jay Jagannath.